ବୋରିବାଡ଼ ଗ୍ରାମରେ ଶ୍ରୀ ନିତ୍ୟାନନ୍ଦ ସ୍ୱାମୀଙ୍କ ସଂକୀର୍ତ୍ତନ ଓ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋରିବାଡ଼ ଗ୍ରାମରେ ଶ୍ରୀ ନିତ୍ୟାନନ୍ଦ ସ୍ୱାମୀଙ୍କ ପାରମ୍ପରିକ ପାଞ୍ଚବାର୍ଷିକ 24 ପ୍ରହର ନାମ ସଂକୀର୍ତ୍ତନ ଗତକାଲିଠାରୁ ଶୁଭାରମ୍ଭ ହୋଇଯାଇଛି। ଗତକାଲି ସକାଳ 6 ଘଣ୍ଟାରେ ଆରମ୍ଭ ହୋଇଥିଲା। ଏହା ଆସନ୍ତା 11 ତାରିଖ 6 ଘଣ୍ଟା ସମୟ ପୂର୍ଣ୍ଣାହୁତି କରି ସମାପ୍ତି କରାଯିବ। 1935 ମସିହାରୁ ଗ୍ରାମର ବାସୁ ମହାରଣା, ଜନାର୍ଦ୍ଦନ ପାତ୍ରଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ ସର୍ବପ୍ରଥମେ ଆୟୋଜିତ ହୋଇ ସମୟାନୁକ୍ରମେ ପାଳିତ ହୋଇ ଆସୁଥିବା ଏହି ଭଜଗୋବିନ୍ଦ ସଂକୀର୍ତ୍ତନ ପ୍ରତି 5 ବର୍ଷ ବ୍ୟବଧାନରେ ପାଳିତ ହୋଇ ଆସୁଅଛି। ଆୟୋଜିତ 24 ପ୍ରହରୀ ନାମଯଜ୍ଞରେ ଅଂଶଗ୍ରହଣ କରାଯିବାକୁ ଭଜଗୋବିନ୍ଦ ସ୍ୱାମୀଙ୍କ ପକ୍ଷରୁ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥାଏ। ଆୟୋଜନର 24 ପ୍ରହର ବା 3 ଦିନକୁ ଗ୍ରାମବାସୀ ନିୟମ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି 3 ଦିନ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ପାଖାପାଖି 6 ଗୋଟି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା। ବଣସୋଲା, ବାହାଦୁରପେଟା, ଆଲ୍ଲାରୀପୁରମ, ଇନ୍ଦ୍ରାକ୍ଷୀ, ପାନ୍ନାପଲ୍ଲୀ ଓ କପାସକୁଦି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଚଳିତ ନାମଯଜ୍ଞରେ ଅଂଶଗ୍ରହଣ କରିଛନ୍ତି। ପରମ୍ପରାଗତ ଭାବରେ ପ୍ରାୟ 87 ବର୍ଷ ଧରି ବୋରିବାଡ଼ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ନାମଯଜ୍ଞ ଅଞ୍ଚଳବାସୀଙ୍କ ମନରେ ନାମଭକ୍ତିର ଆଶା ଉଦ୍ରେକ କରିଥିବା ବେଳେ ଆସନ୍ତା ପିଢ଼ିକୁ ଭାବମୟ ପରିବେଶକୁ ଅନୁପ୍ରାଣିତ କରୁଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ପାତ୍ରପୁରରୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।